Friends, Jay Jagannath. Welcome back to my YouTube channel. ଆପଣମାନେ କେମିତି ଅଛନ୍ତି? ଖୁସିରେ ଅଛନ୍ତି ତ? ସମସ୍ତେ ସମସ୍ତଙ୍କ ପରିବାରକୁ ନେଇ ଖୁସିରେ ରୁହନ୍ତୁ। ମୁଁ ମଧ୍ୟ ଆପଣମାନଙ୍କ ଭଲ ପାଇବା, ଜଗନ୍ନାଥଙ୍କ କୃପା, ସମସ୍ତଙ୍କ ଆଶୀର୍ବାଦରୁ ମୁଁ ମଧ୍ୟ ମୋ ପରିବାର ନେଇ ଏକ ପ୍ରକାର ଭଲରେ ଅଛି। ଯେହେତୁ ଆଜି ଆମିଷ ବାର, କିନ୍ତୁ ଆମ ଘରେ ଆମିଷ ହେଉନି, ଯେହେତୁ ଆମ ଘରେ ଅଣସୁଧିଆ ହେଇଛି। ଅଣସୁଧିଆ ମାନେ ଆମର ଗୋଟେ ଦୂର ସମ୍ପର୍କୀୟ କୁଟୁମ୍ବର ଜଣେ ଏକ୍ସପାୟାର୍ଡ଼ କରିଯାଇଛି। ତେଣୁ ଆମ ଘରେ ଆମିଷ ହେଉନି, ଠାକୁର ପୂଜା ହେଉନି କି ମନ୍ଦିର ଫନ୍ଦିର ଯିବା ଆସିବା ନାହିଁ। ଯାହାହେଲେ ବି ଦିନେ 12-13 ଦିନ ଏନେ ପାଳିବାକୁ ପଡ଼ିବ କୁଟୁମ୍ବ ଭିତରେ। ମାନେ ଗାଁର ଆମର ଜଣେ ସେ ପୁତୁରା ଲେଖା ହେବ, ସେ ଏକ୍ସପାୟାର୍ଡ଼ କରିଯାଇଛି। ଚାଲନ୍ତୁ, ଆଜିର ବ୍ଲଗ୍ଟା ସକାଳୁ ବର୍ତ୍ତମାନ ନିତ୍ୟକର୍ମ, ଠାକୁର ପୂଜା ତ ହେବନି, ଅନ୍ୟ ସବୁ ନିତ୍ୟକର୍ମ ସରିଲାଣି, ଗାଧୁଆ ପାଧୁଆ ସବୁ କାମ ସରିଲାଣି, ବ୍ରେକଫାଷ୍ଟ ସରିଲାଣି। ମୁଁ ଆପଣଙ୍କ ସାଙ୍ଗରେ ଆଜି ଗୋଟେ ରେସିପି ସେୟାର କରିବି। ଆପଣଙ୍କ ସାଙ୍ଗରେ ଆଜି ଗୋଟେ ରେସିପି ସେୟାର କରିବି। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୋଟେ ସ୍କିପ୍ କରନ୍ତୁନି। ରେସିପିଟା ମୁଁ ଛେନା ଏବଂ ବେସନରେ ତିଆରି ପକୋଡ଼ି କରିବି। ଚାଲନ୍ତୁ, କେମିତି କ'ଣ କରୁଛି, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା, ଆଉ ଡେରି କରିବାନି। ଫ୍ରେଣ୍ଡସ୍, ଦେଖନ୍ତୁ, ଛେନା ଆଉ ବେସନରେ ପକୋଡ଼ି କରିବି। ଦେଖନ୍ତୁ କ'ଣ ତା ପାଇଁ ନେଇଛି ସାମଗ୍ରୀ। ଏଠି ଦେଖନ୍ତୁ, ମୁଁ ଛେନା 200 ଗ୍ରାମ ହେଲା ବେଳେ ଛେନା ନେଇଛି। ଏଠି ବେସନ ନେଇଛି, ଏଠି କସ୍ତୁରୀ ମେଥି, କଞ୍ଚା ଲଙ୍କା ନେଇଛି, ଏଠି ପିଆଜ ନେଇଛି, ଏଠି ଲଙ୍କା ଗୁଣ୍ଡ ଟିକେ ନେଇଛି, ଗୋଟା ଜିରା ନେଇଛି। ଏଠି ଦେଖନ୍ତୁ କେମିତି କରୁଛି। ଚାଲନ୍ତୁ ଷ୍ଟାର୍ଟ। ମୁଁ ଛେନା ପକୋଡ଼ି କରିବା ପାଇଁ କେମିତି କରୁଛି ଦେଖନ୍ତୁ। ଛେନା ପକେଇବି। ଦେଖନ୍ତୁ, ବେସନ, ପିଆଜ, ଦେଖନ୍ତୁ କସ୍ତୁରୀ ମେଥି, କଞ୍ଚା ଲଙ୍କା। ଦେଖନ୍ତୁ ଲଙ୍କା ଗୁଣ୍ଡ, କଞ୍ଚା ଲଙ୍କା କାଟିଛି, ଲଙ୍କା ଗୁଣ୍ଡ ଆଉ ଗୋଟା ଜିରା। ତାପରେ ଟେଷ୍ଟ ହିସାବରେ ଆପଣ ଲୁଣ ପକାଇବେ। ଦେଖନ୍ତୁ, ଅଳ୍ପ ଟିକେ ଖାଇବା ସୋଡ଼ା। ପାଣିଆ କରିବେନି। ଦେଖନ୍ତୁ, ଟିକେ ସ୍ଲାଇଟ୍ ହଳଦୀ ପକେଇବି। ଭଲକରି ଗୋଳା ଗୋଳି କରିଦେବି। ଛେନା, ତାପରେ ବେସନ, ପିଆଜ, କଞ୍ଚା ଲଙ୍କା, ଲଙ୍କା ଗୁଣ୍ଡ, ଜିରା, କସ୍ତୁରୀ ମେଥି, ଗୋଟା ଜିରା। ଚାଲନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିବା। ଦେଖନ୍ତୁ, ବର୍ତ୍ତମାନ ତେଲ କରେ ତେଲ ବସେଇଛି। ତେଲ ତାତିନି, ଦେଖିବି। ତେଲଟି ତାତିଲାଣି, ଦେଖିବା। ତେଲ ତାତିଗଲାଣି। ଏଇଭଳିଆ ଘରେ ଥରେ ଟ୍ରାଏ କରି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। କିଏ ଗେଷ୍ଟ ଆସିଲା ବି ଦେବେ, ଚଟପଟା ବ୍ରେକଫାଷ୍ଟ ଏଇଟା। କିଏ ଆସିଲେ ବି ଘରେ ଦେବେ।
ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋର ଆଜିର ଏଇ ଚଟପଟା ରେସିପିଟି ଭଲ ଲାଗେ, ତାହେଲେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସାଙ୍ଗେ ସେୟାର କରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଅଲ୍ ଅପସନ୍ ଅଛି, କ୍ଲିକ୍ କରିବେ, ଯାହାକି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇବେ। ଦେଖନ୍ତୁ, ଗୋଟେ ଗୋଟେ ହେଇଗଲାଣି, ଆଉ ଗୋଟେ ଓଲଟେଇ ଦେଇଛି। ଫ୍ରେଣ୍ଡସ୍, ଏଇଭଳିଆ ଘରେ ଟ୍ରାଏ କରିକିରି ଛେନା ପକୋଡ଼ି କରି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। କସ୍ତୁରୀ ମେଥିଟା ପକାଇବେ ଯେମିତି ହେଲେ। କସ୍ତୁରୀ ମେଥି ପକାଇଲେ ତା'ର ଅଲଗା ପ୍ରକାର ଟେଷ୍ଟ, ଅଲଗା ପ୍ରକାର ବାସ୍ନା ରହିବ। ଏଇଭଳିଆ ଛାଣିକିରି ବି ତାକୁ ବି ତରକାରୀ କରିପାରିବେ ଆଳୁ ପକେଇକିରି। ଘରକୁ ଗେଷ୍ଟ ଆସିଲେ ବି ଦେଇପାରିବେ। ହେଇଗଲାଣି। ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଟିକେ ପକୋଡ଼ିଟା ଛାଣିବେ। ଦେଖନ୍ତୁ, ଛେନା ପକୋଡ଼ି। ଛେନା, ତା ଦେହରେ ବେସନ ପଡ଼ିଛି, ପିଆଜ, କଞ୍ଚା ଲଙ୍କା, ଲଙ୍କା ଗୁଣ୍ଡ, କସ୍ତୁରୀ ମେଥି, ଜିରା। ଦେଖନ୍ତୁ କେତେ କ୍ରିସ୍ପି ହେଇଛି। ଦେଖନ୍ତୁ, ଦେଖନ୍ତୁ କେତେ ବଢ଼ିଆ କ୍ରିସ୍ପି ହେଇଛି। କେତେ ତାତିଛି ଦେଖନ୍ତୁ, ବଢ଼ିଆ ହେଇଛି, ବହୁତ ବଢ଼ିଆ ମୁସମୁସିଆ ହେଇଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି, କ୍ରିସ୍ପି ହେଇଛି। ଏଇଭଳିଆ ଟ୍ରାଏ କରି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଗୋଟିଏ ଜିନିଷ ତା ଦେହରେ ପଡ଼ିଥାନ୍ତା, ଯେହେତୁ ମୋ ପାଖରେ ନଥିଲା, ସେଇଟା ହେଉଛି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ନ ପକେଇଲେ ଧନିଆ ପତ୍ର ପକେଇଲେ ବି ଚଳିବ। ଆଜିର ଏଇ ଚଟପଟା ରେସିପିଟା ପକୋଡ଼ି, ଛେନା ପକୋଡ଼ି ଦେଖିଲେ ତ ଆପଣମାନଙ୍କୁ ଯଦି ଆଜିର ଏ ଚଟପଟା ରେସିପିଟି ଯଦି ଭଲ ଲାଗେ, ତାହେଲେ ଲାଇକ୍ କରିବେ, ରିଲେଟିଭ୍ ସହିତ ସେୟାର କରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଅଲ୍ ଅପସନ୍ ଅଛି, କ୍ଲିକ୍ କରିବେ, ଯାଇକି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇବେ। ଲାଇକ୍, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।